ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଳୁଥିଲେ, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା କର୍ଣ୍ଣରେ।
ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ।
ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ ସେ ପ୍ରଭୁ ପଦ୍ମମୁଖ।
ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ?
କାଣା ହେଇଛେ?
ଗୋଟେ ସଭାରେ ଗୋଟେ ପାପୀ ଗୁଟେକେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ହାତଟା କଟି ଯାଇଥିସି।
ଆଚ୍ଛା। କଟି ଯାଇଥିସି।
ତ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍?
କାଣା କରସନ୍?
ତାଙ୍କର ଶାଢ଼ୀର ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି। ହଁ।
ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ସେହି ଋଣ ସୁଝବାର ଲାଗି ଶ୍ରୀକୃଷ୍ଣ ଧାଇଁ ଆସିଛନ୍।
ପଡ଼ିଛନ୍। ଆଚ୍ଛା।
ତେରୁ ଆଗେ କାଣା ଅଛି ବାବୁ?
କାଣା ଅଛି?
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ।
ପ୍ରଦାନ କରିଲେ ସେ ପ୍ରଦାନ କରିଲେ, ପ୍ରଦାନ କରିଲେ ସେ ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଶାସନ, ଦ୍ରୌପଦୀଙ୍କ ଦେହୁ ଊଣା ନ ହୁଏ ବସନ।
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଏ ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ।
ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି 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 ଦ୍ୱାରିକା ଭୁବନ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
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 ଧନ୍ୟ ଧନ୍ୟ କଲେ ସଭାଜନ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ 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 ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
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 ସର୍ବଦା ଭକ୍ତମାନଙ୍କର ବାଞ୍ଛା ପରିପୂର୍ଣ୍ଣ ହଉ ବୋଲାନ୍ତେ।
ହରି।